ପ୍ରଥମ ଦିନରେ ବଲ୍ ସହିତ ଚମତ୍କାର କରିବା ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଦ୍ୱିତୀୟ ଦିନରେ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେଉଁଠାରେ ସେମାନେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ଅଷ୍ଟ୍ରେଲିଆ ଦଳଠାରୁ ମ୍ୟାଚ୍କୁ ବହୁ ଦୂରକୁ ଦୂରେଇ ନେଇଥିଲେ। ଭାରତୀୟ ଦଳର ଏହି ଜବରଦସ୍ତ ପ୍ରଦର୍ଶନ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଏହାପରେ ବଡ଼ ବଡ଼ ଦିଗ୍ଗଜମାନେ ବିବୃତ୍ତି ମଧ୍ୟ ଦେଇଛନ୍ତି। କିଏ କ'ଣ କହିଲା, ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏଥିପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଜି ରାହୁଲ ଏବଂ ଜୟସ୍ୱାଲଙ୍କ ବ୍ୟାଟିଂକୁ ଆପଣ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଗତକାଲି ଭାରତୀୟ ଦଳର ବିପଜ୍ଜନକ ବୋଲିଂ ପରେ ଆଜି ଭାରତ ଦଳର ଏବଂ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଦିନରେ ଖେଳ ପାଇଁ ବାହାରିଥିଲେ, ଯେଉଁଠାରେ ଅଷ୍ଟ୍ରେଲିଆ ଦଳ 7 ୱିକେଟ୍ ହରାଇଥିଲା, ତାହା ମଧ୍ୟ 67 ରନ୍ ପାଇଁ। ଭାରତର ଆଶା ଥିଲା ଯେ ଅବଶିଷ୍ଟ ତିନୋଟି ୱିକେଟ୍ ମଧ୍ୟ ଯଥାଶୀଘ୍ର ନିଆଯାଉ। ଏହାପରେ ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ କରି ସମଗ୍ର ଅଷ୍ଟ୍ରେଲିଆ ଦଳକୁ 104 ରନ୍ ସ୍କୋରରେ ଅଲ୍ ଆଉଟ୍ କରିଥିଲେ। ଭାରତ ବର୍ତ୍ତମାନ 46 ରନ୍ରେ ଅଗ୍ରଣୀ ଥିଲା। ଏହାପରେ ଯେତେବେଳେ ଭାରତ ଦ୍ୱିତୀୟ ଇନିଂସ ଖେଳିବାକୁ ବାହାରିଲା, ସେତେବେଳେ ଉଭୟ ଓପନର ଚମତ୍କାର ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳକୁ ପଛ ପାଦରେ ରଖିଥିଲେ। ଦୁହେଁ ଅଷ୍ଟ୍ରେଲିଆ ଦଳକୁ କୌଣସି ସୁଯୋଗ ଦେଇନଥିଲେ। ଅତି ବୁଦ୍ଧିମାନ ଭାବରେ ବ୍ୟାଟିଂ କରି କେଏଲ ରାହୁଲ ଏବଂ ଜୟସ୍ୱାଲ ଦ୍ୱିତୀୟ ସେସନ ଶେଷ ସୁଦ୍ଧା ସ୍କୋରକୁ 84କୁ ନେଇଥିଲେ। ଏହାପରେ ଯେତେବେଳେ କେଏଲ ରାହୁଲ ଏବଂ ଜୟସ୍ୱାଲ ତୃତୀୟ ସେସନରେ ଆସିଥିଲେ, ସେମାନେ ସମାନ ଗତି ଆଗକୁ ବଢ଼ାଇ ଭାରତର ସ୍କୋରକୁ 140ରୁ ଅଧିକ ନେଇଥିଲେ। ଉଭୟ ଜୟସ୍ୱାଲ ଏବଂ ରାହୁଲ ମଧ୍ୟ ସେମାନଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏ ସମୟରେ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଥିଲା। ଦ୍ୱିତୀୟ ଦିନରେ ଭାରତ ବିନା ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଛି ଏବଂ ଏବେ ଅଷ୍ଟ୍ରେଲିଆ ଠାରୁ 218 ରନ୍ ଆଗରେ ରହିଛି। ଜୟସ୍ୱାଲ 90 ରନ୍ରେ ଅପରାଜିତ ଅଛନ୍ତି ତ କେଏଲ ରାହୁଲ ମଧ୍ୟ 62 ରନ୍ରେ ଅପରାଜିତ ରହିଛନ୍ତି। ବର୍ତ୍ତମାନ ଭାରତୀୟ ବୋଲରଙ୍କ ପରେ ବ୍ୟାଟ୍ସମ୍ୟାନଙ୍କ ଚମତ୍କାର ପ୍ରଦର୍ଶନ ପରେ ଭେଟେରାନ ମାନେ ବିବୃତ୍ତି ଦେଇଛନ୍ତି, ଯେଉଁଠାରେ ପାକିସ୍ତାନର ୱାସିମ ଆକ୍ରମ ପ୍ରଥମେ କଥା ହୋଇ କହିଥିଲେ ଯେ ଏହି ଟେଷ୍ଟ ମ୍ୟାଚ୍ରେ ଭାରତ କ'ଣ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି, ଏହା ସମସ୍ତ ଦଳ ପାଇଁ ଏକ ଉଦାହରଣ ହୋଇ ରହିବ। ପ୍ରଥମ ଇନିଂସରେ 150 ରନ୍ କରି ଆଉଟ୍ ହେବା ପରେ କେହି ଭାବିନଥିଲେ ଏହି ସମୟରେ ଭାରତ 200ରୁ ଅଧିକ ଅଗ୍ରଣୀରେ ଅଛି। ଏବେ ଏହା ଉପରେ ସେମାନଙ୍କ ମହାନ ବ୍ୟାଟ୍ସମ୍ୟାନ ଏପର୍ଯ୍ୟନ୍ତ ମଧ୍ୟ ବ୍ୟାଟିଂ ପାଇଁ ଆସିନାହାନ୍ତି। ଯଦି କୌଣସି ପ୍ରକାରରେ 400ର ଲକ୍ଷ୍ୟ ସ୍ଥିର ହୋଇଯିବ, ତେବେ ଏହି ମ୍ୟାଚ୍କୁ କେହି ଭାରତରୁ ଛଡ଼ାଇ ନେଇପାରିବେ ନାହିଁ ଏବଂ ଭାରତ ଏହି ମ୍ୟାଚ୍କୁ 100% ଜିତିବ। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ରବି ଶାସ୍ତ୍ରୀ କହିଛନ୍ତି, ଏହି ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳକୁ ନିଜର ମୂଲ୍ୟ ପ୍ରଦର୍ଶନ କରିଛି। ଗତକାଲି ବୁମରା ଏକାକୀ ଚମତ୍କାର କରିଥିଲେ, ଆଜି ଜୟସ୍ୱାଲ ଏବଂ କେଏଲ ରାହୁଲ ସେମାନଙ୍କୁ ସବୁ ଦେଇଥିଲେ। ମୁଁ ସବୁବେଳେ ବିଶ୍ୱାସ କରିଥିଲି ଯେ କେଏଲ ରାହୁଲ ଜଣେ ଉତ୍ତମ ବ୍ୟାଟ୍ସମ୍ୟାନ। ସେ ଜଣେ ରିଟର୍ନ ବ୍ୟାଟ୍ସମ୍ୟାନ, ଯିଏକି ଅନେକ ଭୂମିକା ପରିବର୍ତ୍ତନ କରନ୍ତି। ବେଳେବେଳେ ସେ ଓପନିଂ କରନ୍ତି, ବେଳେବେଳେ ମିଡିଲରେ ମଧ୍ୟ ବ୍ୟାଟିଂ କରନ୍ତି ଓ ବେଳେବେଳେ ଡେଥରେ ମଧ୍ୟ ବ୍ୟାଟିଂ କରିପାରନ୍ତି। ଆଜି ସେ ସମସ୍ତଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଜୟସ୍ୱାଲ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରିଥିଲେ। କଥାବାର୍ତ୍ତା ବେଳେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ ଏହା କହିଛନ୍ତି, 100 ପାଇଁ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦଳ ଭାରତ ଦଳକୁ ହାଲୁକା ଭାବରେ ଗ୍ରହଣ କରିବା ଅତ୍ୟଧିକ ଆତ୍ମବିଶ୍ୱାସୀ ହେଲେ। ସେ ଅନୁଭବ କରିଥିଲେ ଯେ ଏହି ଲୋକମାନେ ସହଜରେ ଭାରତୀୟ ଦଳକୁ ପରାସ୍ତ କରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ କୌଣସି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଭାରତୀୟ ଦଳକୁ ପରାସ୍ତ ନ କରନ୍ତି, ତେବେ ଆପଣ ସେମାନଙ୍କୁ ଅବମାନନା କରିବା ଉଚିତ ନୁହେଁ। ସେ ଜାଣନ୍ତି ଯେ କୌଣସି ପରିସ୍ଥିତିରୁ କିପରି ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆଜି ସେ ପୁଣି ଥରେ ବିପଜ୍ଜନକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି, ମୁଁ ଭୟ କରୁଛି ଯେ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ରେ ହାରିପାରେ। ଏହା ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ହେବ। ଦୋସ୍ତ, ଇଂଲଣ୍ଡର କେଭିନ୍ ପିଟରସନ୍ କଥାବାର୍ତ୍ତା ବେଳେ କହିଥିଲେ, ଅଷ୍ଟ୍ରେଲିଆ ଦଳ କରିଥିବା ଉତ୍କୃଷ୍ଟ ବ୍ୟାଟିଂ ଏବଂ ବୋଲିଂ ଅପେକ୍ଷା ଭାରତ ଦଳ ଭଲ ବ୍ୟାଟିଂ ବୋଲିଂ କରିଛି। କେଏଲ ରାହୁଲ ଏବଂ ଜୟସ୍ୱାଲ ଆଜି ଅଷ୍ଟ୍ରେଲିଆ ଦଳକୁ ଧୂଳିରେ ଛାଡ଼ିଛନ୍ତି। ଏହି ଦୁଇ ଜଣଙ୍କ ପାଇଁ ଅଷ୍ଟ୍ରେଲିଆ ଦଳର କୌଣସି ଉତ୍ତର ନଥିଲା। ଭାରତ ଦଳ 200ରୁ ଅଧିକ ରନ୍ ଅଗ୍ରଣୀ ନେଇଛି। ଅଷ୍ଟ୍ରେଲିଆ ଦଳକୁ କୌଣସି ପ୍ରକାରରେ ଭାରତକୁ 300 ମଧ୍ୟରେ ବାହାର କରିବାକୁ ପଡ଼ିବ, ନଚେତ୍ ଅଷ୍ଟ୍ରେଲିଆ କେବଳ ଏହି ମ୍ୟାଚ୍ ଜିତିବାର ସ୍ୱପ୍ନ ଦେଖିପାରେ। ଯଦି ଭାରତ ଏହି ଟେଷ୍ଟରେ ଜିତେ, ତେବେ ସେମାନଙ୍କ ଆତ୍ମବିଶ୍ୱାସ ଏତେ ବୃଦ୍ଧି ପାଇବ, ସେମାନେ ମଧ୍ୟ ଏହି ସିରିଜ ଜିତିବେ। ବନ୍ଧୁଗଣ, ଏହି ଭେଟରାନ ମାନଙ୍କର ବିବୃତ୍ତି ଉପରେ ଆପଣ କ'ଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।